ସବୁଠୁ ମୋଟା ପିଲାର ଅସ୍ତ୍ରୋପଚାର। ପଶ୍ଚିମ ଦିଲ୍ଲୀର ଉତ୍ତରନଗର ବାସିନ୍ଦା ମିହିର ଜୈନଙ୍କ ମେଦବହୁଳତା ହ୍ରାସ ଲାଗି ଅସ୍ତ୍ରୋପଚାର କରିଛନ୍ତି ଦିଲ୍ଲୀ ଡାକ୍ତର। ଅସ୍ତ୍ରୋପଚାର ପୂର୍ବରୁ 14 ବର୍ଷୀୟ ମିହିରଙ୍କ ଓଜନ 237 କିଲୋଗ୍ରାମ ଥିଲା ଏବଂ ସେ ବିଶ୍ୱର ସବୁଠୁ ଓଜନିଆ ବାଳକ ଭାବେ ଗଣାଯାଉଥିଲେ। କିଛି ମାସ ତଳେ ଦିଲ୍ଲୀର ସାକେତସ୍ଥିତ ସାକେତ ହସ୍ପିଟାଲରେ ମିହିରଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରରେ ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର ପ୍ରଦୀପ ଚୌଧୁରୀ। ଏବେ ମିହିରଙ୍କ ଓଜନ 177 କିଲୋଗ୍ରାମ ହୋଇଛି। ଆଗାମୀ 3 ବର୍ଷରେ ତାଙ୍କ ଓଜନ 100 କିଲୋଗ୍ରାମକୁ ହ୍ରାସ ଲାଗି ଡାକ୍ତର ଲକ୍ଷ୍ୟ ରଖିଛନ୍ତି। 2003 ମସିହାରେ ଜନ୍ମିତ ମିହିରଙ୍କ ଓଜନ ଜନ୍ମ ବେଳେ 2.5 କିଲୋଗ୍ରାମ ଥିଲା, କିନ୍ତୁ 5 ବର୍ଷ ବୟସରେ ତାଙ୍କ ଓଜନ 60ରୁ 70 କିଲୋଗ୍ରାମ ଥିବାବେଳେ 14 ବର୍ଷରେ 237 କିଲୋଗ୍ରାମ ହୋଇଥିଲା। ଛିଡ଼ା ହୋଇପାରୁନଥିଲେ ମିହିର। ଖାଦ୍ୟ ଅଭ୍ୟାସ ଯୋଗୁଁ ମିହିରଙ୍କ ଏପରି ଅବସ୍ଥା ଥିଲା। ପାସ୍ତା ଏବଂ ପିଜା ଖାଇବାକୁ ବେଶୀ ଭଲ ପାଉଥିବା ମିହିରଙ୍କ ଖାଦ୍ୟ ମୁଖ୍ୟତଃ ଫାଷ୍ଟଫୁଡ୍ ଥିଲା।